ସାର୍, ଭବିଷ୍ୟତ ନଷ୍ଟ ହେଉଛି ମାନେ ଆମର ହେଉଛି ୪.୫ ବର୍ଷର କୋର୍ସ। ତାପରେ କୋର୍ସ ସରିଲା ପରେ ଆମେ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେବୁ, ଜବ୍ ପାଇଁ ହଉ କି ଆଉ କିଛି ଆମର ଅଛି, ଯାହା ଲେବୁଲ୍ ଅଛି ଆମର, ତା ପାଇଁ ପ୍ରିପେୟାର ହେବୁ। ତ OSSSC exam 2 ବର୍ଷ, 3 ବର୍ଷ, ୪ ବର୍ଷ ଡିଲେ ହେଇକି ଏକ୍ଜାମ୍ର ନୋଟିସ୍ ଆସୁଛୁ। ତ ଆମର ୪ ବର୍ଷର କୋର୍ସ ୪.୫ ବର୍ଷ, ୬ ବର୍ଷ ହେଇଗଲା ସାର୍। 2026 ଜୁଲାଇ ହେଲାଣି। ତ ଏବେ ଆମର ବାହାରିଛି ଫର୍ମ ଯେଉଁ ପକେଇବୁ ଆମେ OSSSC ପାଇଁ। ଆମର 7 ସେମିଷ୍ଟାର, 8 ସେମିଷ୍ଟାର ବାକି ଅଛି, ରେଜଲ୍ଟ ବାହାରି ନାହିଁ। ଫାର୍ଷ୍ଟ କଥା, ପ୍ରାକ୍ଟିକାଲ ଏକ୍ଜାମ୍ ବି ହେଇନାହିଁ। ତ ଆମେ ଏକ୍ଜାମ୍ ଦେବୁ କେବେ? ରେଜଲ୍ଟ ଆସିବ କେବେ? ରେଜିଷ୍ଟ୍ରେସନ୍ ନମ୍ବର ଆସିବ କେବେ? ସାର୍ଟିଫିକେଟ୍ କେବେ ଆସିବ? ଆମ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ କେବେ ଆସିବ? ଆମେ କେବେ ସାର୍ଟିଫିକେଟ୍ ନେବୁ? କେବେ ଆପ୍ଲାଏ କରିବୁ? ସାର୍, ଆମର ତ ଏଜ୍ ଚଳିବ, ଆମ ବ୍ୟାଚ୍ର ବି ପିଲା ଅଛନ୍ତି, ତାଙ୍କର ଏଜ୍ ହେଲାଣି, ଆଉ କିଛି ବର୍ଷ ପରେ ସେମାନେ ଏକ୍ଜାମ୍ ବି ଦେଇପାରିବେନି। ସାର୍ଟିଫିକେଟ୍ ଆସିଲେ ତ ସେମାନେ ଏକ୍ଜାମ୍ ଦେବେ। ତ ଆମେ ଭବିଷ୍ୟତ କ'ଣ ସାର୍? ଆମେ ଏଠି ପାଠ ପଢ଼ୁଛୁ, ୬ ଲକ୍ଷ, ୬.୫ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ୁଛୁ, ଏତେ ପଇସା ଖର୍ଚ୍ଚ କରି ପାଠ ପଢ଼ୁଛୁ, ଇଭିନ୍ କଲେଜ ଆମଠୁ ଅଧିକା ପଇସା ବି ନେଉଛୁ। ତ ଆମ ଲାଭ କ'ଣ? ଏତେ ପଇସା ଖର୍ଚ୍ଚ କଲୁ, ଲାଭ କ'ଣ ଆମର?
କ'ଣ ଭାବୁଛ, ଭବିଷ୍ୟତ ପୁରା ଅନ୍ଧାର?
ଭବିଷ୍ୟତ ସାର୍ ପୁରା ଅନ୍ଧାର। ଭବିଷ୍ୟତ କିଛି ଦେଖା ହିଁ ଯାଉନି ସାର୍। ଭବିଷ୍ୟତ ପୁରା ଅନ୍ଧାର। କ'ଣ କରିବା ଏବେ ଯଦି ଆମର ଏକ୍ଜାମ୍ ଆମର ଗୋଟେ
କଲେଜର ମ୍ୟାନେଜମେଣ୍ଟର ଭୁଲ ନା ୟୁନିଭର୍ସିଟିର ଭୁଲ?
ୟୁନିଭର୍ସିଟି ଦୋଷ ଦେଉଛୁ କଲେଜକୁ, କଲେଜ ଦୋଷ ଦେଉଛୁ ୟୁନିଭର୍ସିଟିକୁ। ଆମେ ମଝିରେ ରହିକି ସାର୍ ବେଶୀ ହେଉଛୁ।
ଠିକ୍।